ରାଜ୍ୟରେ ଚାଷୀଙ୍କୁ ସାର ଯୋଗାଣରେ ଅବହେଳା ଅଭିଯୋଗ ନେଇ ବିଜୁ କୃଷକ ଜନତା ଦଳର ପ୍ରତିବାଦ। ରାଜ୍ୟକୁ ସାର ଯୋଗାଣରେ କେନ୍ଦ୍ର ଅବହେଳା କରିଥିବା ଅଭିଯୋଗ କରିଛି ବିଜୁ କୃଷକ ଜନତା ଦଳ। ପ୍ରତିବାଦ କରି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜୁ କୃଷକ ଜନତା ଦଳର ସଦସ୍ୟ ପ୍ରତିବାଦ କରିଥିଲେ। ଏହାପରେ ବିଭିନ୍ନ ଦାବି ନେଇ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛି ବିଜୁ କୃଷକ ଜନତା ଦଳ। ଅନ୍ୟପଟେ ବିଜେଡିର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରାଜ୍ୟ ବିଜେପି ବିଧାୟକ ନାଉରୀ ନାୟକ। ରାଜ୍ୟ ସରକାର ସାରର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବୋଲି ସେ କହିଛନ୍ତି।
ଚଳିତ ବର୍ଷ ଓଡ଼ିଶାର ଚାଷୀ 61,96,000 ହେକ୍ଟର ଜମିରେ ଧାନ, ଅଣଧାନ ଚାଷ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଗୋଟେ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ହେଇଛି, ଯେଉଁ ଅନୁସାରେ କେନ୍ଦ୍ର ସରକାର ସାର ଯୋଗାଇ ଦେବା କଥା। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, କିନ୍ତୁ ଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ୟୁରିଆ ହେଉ, ଡିଏପି ହେଉ, କେନ୍ଦ୍ର ସରକାର ଯେଉଁ ଅନୁସାରେ ସାର ଯୋଗାଇ ଦେବା କଥା ଯୋଗାଇ ଦେଉନାହାନ୍ତି। ବର୍ତ୍ତମାନ ଖରିଫ ମାର୍କେଟିଂ ସିଜନ୍ ଚାଲିଛି, ଓଡ଼ିଶାର ଚାଷୀ କୂଳ ବର୍ତ୍ତମାନ ବିଲରେ, କିନ୍ତୁ ଦୁର୍ଭାଗ୍ୟର କଥା, ନିର୍ଦ୍ଧାରିତ ଯେଉଁ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ଅନୁସାରେ କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟକୁ ଚାଷ ଯୋଗାଇ ସାର ଯୋଗାଇ ଦେଉନାହାନ୍ତି।
ସାରର ସଙ୍କଟ ନାହିଁ, ଅଭାବ ନାହିଁ। ଇଏ ସରକାର ନିଜେ କୃତ୍ରିମ ଅଭାବ ତିଆରି କରୁଛନ୍ତି। ଆଜି ତାଙ୍କର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ପ୍ରାଇଭେଟ ଲୋକମାନଙ୍କୁ ଯେଉଁ ସାର ଦେଇଛନ୍ତି, ସେ କେଉଁ ଚାଷୀମାନଙ୍କ ପାଖକୁ ଯାଇଛି? ଯେଉଁମାନେ ସାର ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଯାହାମାନଙ୍କୁ ଦିଆଯାଉଛି। ଆମେ ବାରମ୍ବାର ବିଭିନ୍ନ ଜିଲ୍ଲା ସ୍ତରରେ ଦାବି କରିସାରିଛୁ ଯେ ଯେଉଁମାନେ ସାର ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଯେଉଁମାନେ ଚାଷୀ ନୁହନ୍ତି, ଆଧାର କାର୍ଡ଼ ଆଣିକିରି ଯେଉଁମାନେ ଶ୍ରମିକମାନେ, ତାଙ୍କର କିଛି ଆଧାର କାର୍ଡ଼ ଆଣିକିରି ଏଣ୍ଟ୍ରି କରିଦେଉଛନ୍ତି ଏବଂ ତାକୁ ସାରି ଦେଉଛନ୍ତି ଏବଂ ତାକୁ ଚଢ଼ା ଦରରେ ଅନ୍ୟ ଚାଷୀମାନଙ୍କୁ ବିକ୍ରି କରୁଛନ୍ତି। ଇଏ କୃତ୍ରିମ ଅଭାବ ନିଜେ ସରକାର ସୃଷ୍ଟି କରୁଛନ୍ତି। ଇଏ କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ, କିନ୍ତୁ ତଳେ ଲୋକ ଠିକ୍ ଜାଣିଛନ୍ତି ଯେ ପ୍ରକୃତିରେ ସାର ଆସି କିଭଳି ଭାବରେ କାଗଜରେ ସରିଯାଉଛି ଏବଂ ଗୋଡାଉନ ମାନଙ୍କରେ କେତେ ସାର ଅଛି।